ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଷ୍ଟାର୍ଟ କରିବା ନମ୍ବର 6 ବିଷୟରେ। ଯେଉଁମାନଙ୍କର ଜନ୍ମ ଆମର 6, 15, 24, 6, 15 ଆଉ 24ରେ ହେଇଥିବ, ତାଙ୍କୁ ଆମେ ରୁଲର 5 ବୋଲି କହିଥାଉ ବା ମୂଳାଙ୍କ 5 ବୋଲି କହିଥାଉ ବା ଡ୍ରାଇଭର ନମ୍ବର 5 ବୋଲି କହିଥାଉ। ତାଙ୍କର ଗୁରୁ ହେଉଛନ୍ତି ଆମର କିଏ? ତାଙ୍କ ରୁଲର ହେଉଛନ୍ତି ଆମର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଭେନସ୍। ସେମାନଙ୍କର କେମିତି କ'ଣ ରହିବ, ଚାଲନ୍ତୁ ଶୁଣିମା। ତାଙ୍କର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ, ତାଙ୍କର ପାର୍ଟନର କେମିତି ରହିବେ, ଏସବୁ ବିଷୟରେ ଆଲୋଚନା କରିବା। ଆମର 6 ଆଉ 15 ଆଉ 24, ୟାଙ୍କ ଭିତରେ କାଟାଗୋରୀ 1ରେ ରହିବେ ଆମର 15, 1 5, କାହିଁକିନା ସୂର୍ଯ୍ୟ ଆଉ ବୁଧ, ସନ୍ ଆଉ ମର୍କ୍ୟୁରୀ ରହିବେ। ତାପରେ ସେକେଣ୍ଡ କାଟାଗୋରୀ ରହିବେ 6। ତାପରେ ଥାର୍ଡ଼ କାଟାଗୋରୀ ରହିବେ ଆମର 24। 2 ହେଉଛନ୍ତି ଆମର ଚନ୍ଦ୍ରମା, ମୁନ୍, ଆଉ 4 ହେଉଛନ୍ତି ଆମର ରାହୁ। ଇଏ ରହିବେ ଆମର ଥାର୍ଡ଼ କାଟାଗୋରୀରେ। ତାପରେ ଦେଖିବା ଏମାନେ କେମିତି ୟାଙ୍କର ରହିବ ସବୁ, ମାନେ ଶାରୀରିକ ଗଠନ କେମିତି ରହିବ, କ୍ୟାରିୟର, ସବୁ ଜିନିଷ ଚାଲନ୍ତୁ ଜାଣିବା ଧୀରେ ଧୀରେ। ନିଜ ଉପରେ ଏମାନେ ବହୁତ ଜିମ୍ମେଦାରୀ ନିଅନ୍ତି। ପଇସା ଏମାନଙ୍କୁ ବହୁତ ଭଲ ଲାଗେ। ଯେହେତୁ ଶୁକ୍ରଙ୍କର ହେଉଛନ୍ତି ରୁଲର, ତେଣୁ ପଇସା ଏମାନଙ୍କୁ ବହୁତ ଭଲ ଲାଗେ। ଏଇଟା କୁହାଯାଏ ଯେ ଶୁକ୍ର ରହୁଛି କ'ଣ, ଗାଡ଼ି, ଲକ୍ଜରୀ ଆଉ ଆମର ହେଉଛି ମ୍ୟାରେଡ଼ ଲାଇଫ୍, ଏସବୁ ଜିନିଷ ଶୁକ୍ରଙ୍କ, ଗ୍ଲାମର, ଏସବୁ ଶୁକ୍ରଙ୍କ ଅଣ୍ଡରରେ ରହୁଛି। ତେଣୁ ଶୁକ୍ର ହେଉଛନ୍ତି ଆମର ସବୁଠୁ ମାନେ ବହୁତ ହାଇ ରହୁଛନ୍ତି ଶୁକ୍ର ଆମର। ଏସବୁ କିଏ ନ ଚାହେଁ? ନିଜର ଘର, ଗାଡ଼ି ଆଉ ସବୁ ଜିନିଷ, ସନ୍ତାନ, ଏସବୁ ଆମର ଶୁକ୍ରଙ୍କର ଇଏ। ତାପରେ ହେଉଛି ନିଜ ଜିମ୍ମେଦାରୀ ଏମାନେ ନେବାକୁ ଭଲ ପାଆନ୍ତି। ଏମାନଙ୍କୁ ପଇସା ରୋଜଗାର କରିବାକୁ ଭଲ ଲାଗେ। ଏମାନେ ଚାହାନ୍ତି ନିଜେ ସକ୍ଷମ ହେବା ପାଇଁ, ସବୁବେଳେ ରୋଜଗାର କରିବା ପାଇଁ ଏମାନେ ସବୁବେଳେ ଚାହାନ୍ତି। ନିଜ ଜୀବନରେ ଲକ୍ଜରୀ ଆଉ କମ୍ଫର୍ଟରେ ଭଲରେ ରହିବାକୁ ଏମାନେ ସବୁବେଳେ ଚେଷ୍ଟା କରନ୍ତି। ନିଜକୁ ସଜେଇବା ପାଇଁ ଏମାନେ ବହୁତ ପସନ୍ଦ କରନ୍ତି। ସିନେମା ଆଉ ସିରିଏଲରେ ଏମାନଙ୍କର ରୁଚି ରହିଥାଏ। ସବୁଠୁ ରିଚ୍, ଲକ୍ଜରୀ, ଗ୍ଲାମର, ବୁଲିବା, ସୌନ୍ଦର୍ଯ୍ୟ, ସଜବାଜ ହେବା, ଏସବୁ ୟାଙ୍କର ବହୁତ ପସନ୍ଦ। ନେମ୍ ଫେମ୍ ଏସବୁ ୟାଙ୍କୁ ବହୁତ ଭଲ ଲାଗେ। ଏମାନଙ୍କର ଦେଖିବ କେମିତି ହେଇଥାନ୍ତି ନା, ଏମାନଙ୍କର ଆଖି ବହୁତ ସୁନ୍ଦର ହେଇଥାଏ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନଙ୍କର ମୂଳାଙ୍କ 6, ସେମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ଯେହେତୁ ଶୁକ୍ରଙ୍କର ଇଏ, ତେଣୁ ଦେଖିବାକୁ ସେମାନେ ବହୁତ ସୁନ୍ଦର ହେଇଥାନ୍ତି। ସେମାନଙ୍କର ଆଖି ବହୁତ ସୁନ୍ଦର ହେଇଥାଏ। ସୁନ୍ଦର ଜିନିଷ ପ୍ରତି ସେମାନେ ବହୁତ ଶୀଘ୍ର ଆଟ୍ରାକ୍ଟ ହେଇଯାଆନ୍ତି। ଅପୋଜିଟ୍ ଜେଣ୍ଡରକୁ ମଧ୍ୟ, ଯେହେତୁ ବହୁତ ଦେଖିବା ପାଇଁ ସୁନ୍ଦର ହେଇଥାନ୍ତି, ତାଙ୍କର ଲଭର ଫେସ୍ ହେଇଥାଏ, ତେଣୁକରି ଅପୋଜିଟ୍ ଜେଣ୍ଡରକୁ ବହୁତ ଜଲ୍ଦି ସେମାନେ ଆଟ୍ରାକ୍ଟ କରନ୍ତି। ନିଜ ବୟସ ଠାରୁ ଏମାନେ କମ୍ ଜଣାପଡ଼ନ୍ତି ଆଉ ବହୁତ କେୟାରିଂ ହେଇଥାନ୍ତି। ସେଇ କେୟାରିଂ ଯୋଗୁରୁ ୟାଙ୍କର ବହୁତ ଲଭ୍ ଆଫେୟାର୍ ବି ହେଇଥାଏ। ଏମିତି ହେଉଛି କଥା। ବହୁତ ମାନେ ବହୁତ କମ୍ ଲୋକ ଦେଖିବାକୁ ମିଳନ୍ତି ରୁଲର 6। 6କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କେବେ ହେଇନଥାଏ। ରୁଲର 6 କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କେବେ ବି ହେଇନଥାଏ। ଯଦି ଆପଣଙ୍କ ନମ୍ବର 6, ତାହେଲେ ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ପୂର୍ବ ଜନ୍ମରେ କ'ଣ ଗୋଟେ ଆପଣ କରିଛନ୍ତି, ଯେଉଁଟା ମାନେ ଧୋକା ଦେଇଛନ୍ତି କାହାକୁ କି କ'ଣ, ତାହେଲେ ଆପଣଙ୍କର ଶୁକ୍ରଙ୍କ ପ୍ରୋବ୍ଲେମ୍ ଦେଖାଦେବ। ଶୁକ୍ର ଖରାପ ମାନେ ନେଗେଟିଭରେ ରହିକି ତା'ର ଖରାପ ଫଳ ଦିଅନ୍ତି। କ୍ୱଚିତ ଲୋକଙ୍କର ଏ ପ୍ରୋବ୍ଲେମ୍ ଦେଖାଯାଏ, ନହେଲେ 6 ରୁଲର 6ଙ୍କର କୌଣସି ମାନେ ମନି ପ୍ରୋବ୍ଲେମ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାଙ୍କୁ ଦେଖାଦିଏ ନାହିଁ। ଆପଣଙ୍କର କର୍ମ ବା ଶୁକ୍ର ଯଦି ନେଗେଟିଭ୍ ଜୋନ୍ରେ ଥିବେ, ତାହେଲେ ଏଇଟା ଆମ ବ୍ୟାଡ଼୍ ଇମ୍ପାକ୍ଟ ପକାଇବ। କାହାକୁ ଧୋକା ଦେଇଥିବେ ବା ଚିଟିଂ କରିଥିବେ, ତାହେଲେ ଶୁକ୍ର ଖରାପ ହୁଅନ୍ତି କୁଣ୍ଡଳୀରେ। କୁଣ୍ଡଳୀ କଥା କହୁଛି ମୁଁ। ଆଉ ପ୍ଲେସମେଣ୍ଟ ଖରାପ ରହିବ। ଏମାନଙ୍କୁ ନିଜ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ଯେହେତୁ ସୁନ୍ଦର ସେମାନେ, ତାଙ୍କୁ କିଏ ପ୍ରଶଂସା କଲେ ତାଙ୍କୁ ବହୁତ ଭଲ ଲାଗେ। ବହୁତ ଭଲ କର୍ମ ପରେ 6 ନମ୍ବର ମିଳିଥାଏ। ସମସ୍ତଙ୍କୁ ପ୍ରାୟ 6 ନମ୍ବର ମିଳିନଥାଏ। ଜୀବନରେ ବହୁତ ଭଲ କର୍ମର ଫଳ ଶୁକ୍ରଙ୍କର, ମାନେ ରୁଲର ଯାହାର ଶୁକ୍ର ହେଇଥାନ୍ତି। ଏମାନଙ୍କର ଆର୍ଟ, ମ୍ୟୁଜିକ୍, ଭଲସେ ରହିବା, ଭଲ କପଡ଼ା ପିନ୍ଧିବା, ଘର ସଜେଇବା ଏମାନଙ୍କୁ ବହୁତ ଭଲ ଲାଗିଥାଏ। ସାଧାରଣତଃ 6 ନମ୍ବର 6 ନମ୍ବର ପ୍ରତି ହିଁ ଆଟ୍ରାକ୍ଟ ହେଇଥାନ୍ତି। ଯେଣୁ ସେମାନେ ଦେଖିବାକୁ ସୁନ୍ଦର, ତେଣୁ 6 ନମ୍ବର 6 ନମ୍ବର ପ୍ରତି ଆଟ୍ରାକ୍ଟ ହେଇଥାନ୍ତି। ଏମାନଙ୍କୁ ନିଜ ଉପରେ ଖର୍ଚ୍ଚ କରିବାକୁ ବହୁତ ଭଲ ଲାଗେ। ଗହଣା କିଣିବା, ଗାଡ଼ି କିଣିବା, ନିଜକୁ ସଜେଇବା, ପୋଷାକ ପତ୍ର କିଣିବା ଏମାନଙ୍କୁ ବହୁତ ଭଲ ଲାଗିଥାଏ। କିଛି କିଛି ନମ୍ବର 6ର ଦେଖାଯାଏ, ଯିଏ ଏମାନଙ୍କୁ ସାହାଯ୍ୟ କରେ, ଏମାନେ ତାକୁ ଭୁଲିଯାଆନ୍ତି, ମନେ ରଖନ୍ତିନି। ଏଇଟା ତାଙ୍କର ହେଉଛି ଡିମେରିଟ୍। ସେଇଟା କରିବା କଥା ନୁହଁ। ଯିଏ ଯାହାକୁ ସାହାଯ୍ୟ କରିଛି, ତାକୁ ଆମେ ଜୀବନ ସାରା ମନେ ରଖିବା ଉଚିତ ଆଉ ତା ପାଖରେ କୃତଜ୍ଞ ରହିବା ମଧ୍ୟ ଉଚିତ। ଆଉ ବହୁତ ଲେଜି ହେଇଥାନ୍ତି। ନିଜେ ସୁନ୍ଦର ଦେଖାଯାଆନ୍ତି କିମ୍ବା ୟାଙ୍କ ଲାଇଫ୍ ପାର୍ଟନର ଯାହାକୁ ବାଛନ୍ତି, ସେ ବି ବହୁତ ସୁନ୍ଦର ହେଇ, ମାନେ ୟାଙ୍କୁ ଲାଇଫ୍ ପାର୍ଟନର ବହୁତ ସୁନ୍ଦର ମିଳିଥାଏ ବୋଲି କୁହାଯାଏ। ଯଦି 6 ଫ୍ୟାମିଲି ଓରିଏଣ୍ଟେଡ଼ ଏମାନେ ବହୁତ ହେଇଥାନ୍ତି, କେୟାରିଂ ହେଇଥାନ୍ତି ବହୁତ। ଫ୍ୟାମିଲିକୁ ଏମାନେ ଫାଷ୍ଟ ପ୍ରାୟୋରିଟି ଦେଇଥାନ୍ତି। 6 ନମ୍ବର ଯଦି ବୃଷ ରାଶି ସହିତ ବିବାହ କରନ୍ତି ଆମର, ତାହେଲେ ଏମାନଙ୍କର ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିଥାଏ ବୋଲି କୁହାଯାଏ। ଏମାନଙ୍କ ପିଲାମାନେ ବି ବହୁତ ସୁନ୍ଦର ହେଇଥାନ୍ତି, ତାଙ୍କର କିଡ଼୍ସ ମାନେ ବହୁତ ସୁନ୍ଦର ହେଇଥାନ୍ତି ଦେଖିବା ପାଇଁ। ପର୍ସନାଲିଟି ୟାଙ୍କର କେମିତି ହେଇଥାଏ ନା, ଆଖି ବହୁତ ସୁନ୍ଦର, ନାକ ସିଧା ହେଇଥାଏ, ତାପରେ ଟିଥ୍ ବହୁତ ସୁନ୍ଦର ହେଇଥାଏ, ଆମର ଦାନ୍ତ ବହୁତ ସୁନ୍ଦର ହେଇଥାଏ। ଯଦି ଚାର୍ଟରେ 6 7 ଥିବ, ତ ଏମାନେ ସିଲଭର ସ୍କ୍ରିନ୍ରେ କାମ କରିପାରିବେ, ଯେମିତି ଆମର ବଲିଉଡ଼ରେ ହେଉ କି ସିନେମାରେ ହେଉ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେକୌଣସି ଟିଭି ସ୍କ୍ରିନ୍ରେ ଏମାନେ କାମ କରନ୍ତି, ଯଦି 6 7 ତାଙ୍କ କୁଣ୍ଡଳୀରେ ଥାଏ ତ କୁହାଯାଏ। ଆଉ 5 5 6 ଚାର୍ଟରେ ରହିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖା ଦେଇନଥାଏ। 5 6 ଯଦି ଚାର୍ଟରେ ନଥିବ, ତାହେଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦିଏ, କାରଣ 5 ହେଉଛି ବାଲାନ୍ସ ଆଉ ଶୁକ୍ର ହେଉଛନ୍ତି ସବୁ ମାନେ ଆମର ଘର, ଗାଡ଼ି, ତାପରେ ନେମ୍ ଫେମ୍, ଲକ୍ଜରୀ, ଗ୍ଲାମର ଏସବୁ ଦେଇଥାନ୍ତି ଶୁକ୍ର। ୱିକନେସ୍ କ'ଣ ୟାଙ୍କର ନା, ଅନ୍ୟର ସାହାଯ୍ୟକୁ ଏମାନେ ଭୁଲିଯାଆନ୍ତି, ପୂର୍ବରୁ କହିଥିଲି। ଆଉ ମିଛ କହିବାରେ ଏମାନେ ବହୁତ ମାହିର। ଏମାନେ ବହୁତ ସହଜରେ ମିଛ କଥାକୁ କହିଦିଅନ୍ତି ଆଉ ଲୋକ ୟାଙ୍କୁ ଜାଣିପାରନ୍ତିନି। ଆଉ ବହୁତ ଡିପ୍ଲୋମାଟିକ୍, ସିମ୍ପଲ୍ ଏମାନେ ନୁହନ୍ତି, ବହୁତ ଡିପ୍ଲୋମାଟିକ୍ ହେଇଥାନ୍ତି। ଏମାନେ ମିଛ କହିଦିଅନ୍ତି, ୟାଙ୍କୁ କେହି ଏତେ ଚତୁରତା ସହ ମିଛ କହନ୍ତି ଯେ ୟାଙ୍କୁ କେହି ଧରିପାରିବେନି। ତାପରେ ହେଲ୍ଥ କ'ଣ, ୟାଙ୍କର ହେଲ୍ଥ ଇସ୍ୟୁ କ'ଣ ରହିବ, କେମିତି ରହିବେ କ'ଣ ନା, ୟାଙ୍କୁ ସିକ୍ରେଟ୍, ଯେହେତୁ ଏମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି, ତେଣୁ ସିକ୍ରେଟ୍ ଅର୍ଗାନର ଡିଜିଜ୍ ୟାଙ୍କୁ ଧରିଥାଏ ପ୍ରାୟ। ଆଉ କ'ଣ ଧରିଥାଏ ନା, ହାର୍ଟ, କିଡ଼ନୀ, ଷ୍ଟୋମାକ୍, ଥ୍ରୋଟ୍ ଆଉ ଏସବୁ ରହିଥାଏ। ଟେକ୍ଟା ତାଙ୍କର ଠିକ୍ କରିବା ଉଚିତ। ଆଉ କନଷ୍ଟିପେସନ୍ ବି ୟାଙ୍କୁ ରହିଥାଏ, ଯେହେତୁ ଖାଦ୍ୟପେୟ ବାହାରେ ବୁଲିବା ସଉକ, ତେଣୁ ଯାହା ବାହାରେ ବୁଲି ଖାଇବେ, ତେଣୁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବି ରହିଥାଏ ବୋଲି କୁହାଯାଏ। ଲକି ଡେଟ୍ ହେଉଛି ଆଙ୍କର ହେଉଛି ୟାଙ୍କ ପାଇଁ ରହିବ 6 ଆଉ 9 ରହିବ ଲକି ମାନେ ଡେଟ୍ ରହିବ। 6 9 ମାନେ 6, 15 ଆଉ 24, 9, 18 ଆଉ 27, ଏଇଟା ରହିବ ୟାଙ୍କର ଲକି, ମାନେ ଲକି ଡେଟ୍ ରହିବ। ଅନଲକି ଡେଟ୍ ହେଉଛି ଆମର ଓନ୍ଲି 3, ଯେହେତୁ ସେ ଦୈତ୍ୟଗୁରୁ ଆଉ ଦେବଗୁରୁଙ୍କ ସହିତ ତାଙ୍କର ପଡ଼େନି। ଆମର 3 ହେଉଛନ୍ତି ଦେବଗୁରୁ ବୃହସ୍ପତି, ତାଙ୍କ ସହିତ ପଡ଼ିବନି। ତେଣୁ ଏଇ ଡେଟ୍କୁ ସେମାନେ କୌଣସି ଭଲ ଇଭେଣ୍ଟ କି ଭଲ ଇଏ କରିବା ଉଚିତ ନୁହଁ 3 ଡେଟ୍ରେ, 3, 12, 21 ଆଉ 30ରେ। ତାପରେ ଫ୍ରେଣ୍ଡ ୟାଙ୍କର କିଏ ରହିବେ ନା, ଫ୍ରେଣ୍ଡ ୟାଙ୍କର ରହିବେ, ଯେହେତୁ ଏ ଦୈତ୍ୟଗୁରୁ, ତେଣୁ କେତୁ ୟାଙ୍କର ଫାର୍ଷ୍ଟ ଫ୍ରେଣ୍ଡ ରହିବେ। ବେଷ୍ଟ ଫ୍ରେଣ୍ଡ ୟାଙ୍କର ରହିବେ 7, 1, 5 ଆଉ 6। 6 ନିଜର ଫ୍ରେଣ୍ଡ ରହିବ, 7 ପ୍ରଥମେ, ତାପରେ 1, ତାପରେ 5 ଆଉ ତାପରେ 6 ରହିବେ ଏମାନଙ୍କ ଫ୍ରେଣ୍ଡ। ଏନିମି ହେଉଛି ଗୋଟେ ୟାଙ୍କର ଓନ୍ଲି 3। ଏମାନେ 3, 12 ଆଉ 21 ଆଉ 30କୁ ଆଭଏଡ଼ କରିବେ। ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଏଥିରେ କରିବେନି ଏଇ ଡେଟ୍ରେ, କି ମ୍ୟାରେଜ୍ ବି ଏଇ ଡେଟ୍ରେ କରିବେ ନାହିଁ। ଗୁରୁବାର ହେଉଛି ୟାଙ୍କ ପାଇଁ ଅନଲକି ରହିବ, ଯେହେତୁ ଦେବଗୁରୁ ବୃହସ୍ପତିଙ୍କ ବାର ହେଉଛି ଗୁରୁବାର। ତେଣୁ ଗୁରୁବାର ସାଧାରଣତଃ ଆଉ ଏଇ ଡେଟ୍ରେ ଏମାନେ ମ୍ୟାରେଜ୍ ଡେଟ୍ ଯଦି ଫିକ୍ସ କରୁଛନ୍ତି, ତାହେଲେ ଏଇ ଡେଟ୍ରେ ନ କରିବା ଭଲ। କ୍ୟାରିୟର କ'ଣ ରହିବ ନା, କ୍ୟାରିୟର ରହିବ ଲକ୍ଜରୀ ପ୍ରଡ଼କ୍ଟରେ, ଆମର ଲକ୍ଜରୀ ପ୍ରଡ଼କ୍ଟ ବିଜନେସ୍, ତାପରେ ଆମର ବଲିଉଡ଼, ତାପରେ କ୍ରିଏଟିଭିଟି ଫିଲ୍ଡ, ତାପରେ ହେଉଛି ମଡ଼େଲିଂ, ତାପରେ ହେଉଛି ହୋଟେଲ, ରେଷ୍ଟୁରାଣ୍ଟ, ରିସୋର୍ଟ, ମିଡ଼ିଆ, ଏସବୁରେ ୟାଙ୍କର ଭଲ ରହିବ, ବ୍ୟୁଟି ପ୍ରଡ଼କ୍ଟ ଏସବୁ ଜିନିଷରେ। ତାପରେ ପାର୍ଟନର କିଏ, ଲଭ୍ ଲାଇଫ୍, ତାପରେ ଯିବା ଲଭ୍ ଲାଇଫ୍କୁ। ପାର୍ଟନର କିଏ ହେଲେ ଭଲ ରହିବ ୟାଙ୍କ ପାଇଁ ନା, ଏମାନେ ଯେହେତୁ ଦେଖିବାକୁ ସୁନ୍ଦର, ୟାଙ୍କ ପଛରେ ସମସ୍ତେ ପଡ଼ିଥାନ୍ତି। ତାଙ୍କ ମୁଁ ଆଉ କ'ଣ କହିବି? ଆଉ ସମସ୍ତେ ଯାହା ପଛରେ ପଡ଼ନ୍ତି, ତାଙ୍କ ବିଷୟରେ ଆଉ କ'ଣ କୁହାଯିବ? ଆଉ ଆଗରୁ ତ କହିସାରିଛି, ଅନ୍ୟମାନଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ଦେଖିବାକୁ ଏମାନେ ସୁନ୍ଦର ହେଇଥାନ୍ତି। ତେଣୁ ଲଭ୍ ଲାଇଫ୍ ୟାଙ୍କର ରହିବ ଭଲ। 1, 4, 9 ସହିତ ଆଇଡ଼ିଆଲ୍ ପାର୍ଟନର ଏମାନେ ରହିବେ। 1, 4 ଆଉ 9 ଏମାନେ ଭଲ ପାର୍ଟନର ରହିବେ। ଆଉ କାହା ସାଙ୍ଗରେ ପଡ଼ିବନି ନା, ହେଉଛି ଆମର 2 8, 2 8 ସହିତ ୟାଙ୍କର ଭଲ ପଡ଼ିବନି। ଏହା ହେଉଛି କଥା। ଆଉ 5 6 ଯଦି ପାର୍ଟନର ହେବେ, ତାହେଲେ ବହୁତ ହି ବଢ଼ିଆ, ବେଷ୍ଟ ପାର୍ଟନର ଏମାନଙ୍କୁ। ଆଉ ଏମାନଙ୍କୁ ପ୍ରଥମେ ଯେଉଁମାନଙ୍କ ରୁଲର 6 ହେଇଥାଏ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କର ମାନେ ଫାର୍ଷ୍ଟ ଚାଇଲ୍ଡଟି ଝିଅ ହେଇଥାଏ, ସାଧାରଣତଃ ଗାର୍ଲ ଚାଇଲ୍ଡ ହେଇଥାଏ। ଆଉ କଲର୍ ହେଉଛି ତାଙ୍କର ଫେଭରାଇଟ୍ କଲର୍ କ'ଣ ରହିବ ନା, ଡାର୍କ ଗ୍ରୀନ୍ ରହିବ, ବ୍ଲୁ ରହିବ, ଏଇ ଦୁଇଟା ତାଙ୍କର ଗୁଡ୍ କଲର୍ ହେଇଥାଏ। ସାଧାରଣତଃ ଡିପ୍ କଲର୍, ଯେହେତୁ ଡିପ୍ ମାନେ କ'ଣ, ମାନେ କାମ ବାସ୍ନାର କଲର୍ ହେଉଛି ଡିପ୍ କୁହାଯାଏ। ତେଣୁ ଡିପ୍ କଲର୍ ଏମାନଙ୍କୁ ବହୁତ ଭଲ ଲାଗେ ଆଉ ସୁଟ୍ କରେ ମଧ୍ୟ। ଆଉ ଆଭଏଡ଼ କରିବେ କେଉଁଟା ନା ଲାଇଟ୍ କଲର୍। ଲାଇଟ୍ କଲର୍କୁ ଏମାନେ ୟାଙ୍କ ପାଇଁ ଭଲ ନୁହଁ, କାହିଁକିନା ଲାଇଟ୍ କଲର୍ ହେଉଛି ଶାନ୍ତିର ପ୍ରତୀକ। ତେଣୁ ଏମାନଙ୍କୁ ଯେହେତୁ ଦେଖିବାକୁ ସୁନ୍ଦର, ତେଣୁ ୟାଙ୍କୁ ଡିପ୍ କଲର୍ ହିଁ ଭଲ ଲାଗେ। ଏହା ଥିଲା ମୋର ନମ୍ବର 6 ପାଇଁ ଯାହା ଜାଣିବାର। ଆଉ ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କିଏ କିଏ 6 ନମ୍ବର ସହିତ କନେକ୍ଟ ହେଉଛନ୍ତି, ଯାହାର ମୂଳାଙ୍କ 6 ହେଇଥାଏ, ସେ ଯଦି କନେକ୍ଟ ହେଉଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏ ସହିତ ମୋ କଥା ସହିତ ଆପଣ କନେକ୍ଟ ହେଉଛନ୍ତି କି ନାହିଁ। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ ଆଗକୁ ବଢ଼ାଇବା ପାଇଁ ଗୋଟେ ଲାଇକ୍ ଦେବେ। ଆଉ କ'ଣ କରିବେ ନା, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ରହୁଛି, ବାଏ ବାଏ।